ଭାରତର ଉଡ଼ନ୍ତା ବାହୁବଳୀ ବ୍ରେକ୍ଲେସ୍ ଉଡ଼ିଲା, ମଣିପୁରରୁ ଯାଇ ସିଧା ପହଞ୍ଚିଗଲା ସୋମାଲିଆରେ। 5 ଦିନରେ 5400 କିଲୋମିଟର ଉଡ଼ିଲାଣି ଏହି ଟିକି ଚଢ଼େଇ। ଏହାର ସାଇଣ୍ଟିଫିକ୍ ନାଁ ହେଉଛି ଅମୁର ଫାଲକନ। ଓଡ଼ିଆରେ ଆମେ ଏହାକୁ ଛଞ୍ଚାଣ ବୋଲି କହୁ। ଛୋଟ ସିନା, ହେଲେ ତା ପାୱାର ଆଗରେ ଫିକା ପଡ଼ିଯିବେ ବଡ଼ ବଡ଼ ପକ୍ଷୀ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ଦ୍ୱାରା ଚଢ଼େଇ ଦେହରେ ଖଞ୍ଜା ଯାଇଥିବା ଯନ୍ତ୍ରାଂଶ ସାହାଯ୍ୟରେ ଏପରି ଗତିବିଧି ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେହେତୁ ଏହା ପକ୍ଷୀଙ୍କ ପ୍ରଜନନ ପାଇଁ ଉତ୍କୃଷ୍ଟ ସମୟ, ଏହି ସମୟରେ ମାଇଗ୍ରେସନ ମଧ୍ୟ ହୋଇଥାଏ। ଅର୍ଥାତ୍ ଖାଦ୍ୟ, ଉତ୍ତମ ଜଳବାୟୁ ତଥା ବାସସ୍ଥାନ ଅନ୍ୱେଷଣରେ ସ୍ଥାନ ପରିବର୍ତ୍ତନ କରି ହଜାର ହଜାର ମାଇଲ ଦୂରକୁ ଉଡ଼ିଯାଇଥାନ୍ତି ପକ୍ଷୀମାନେ। ଋତୁ ପରିବର୍ତ୍ତନ ପରେ ପୁଣି ଫେରିଆସନ୍ତି। ତେଣୁ ଏହି ମାଇଗ୍ରେସନ ସମୟରେ ଅମୁର ଫାଲକନର ତିନି ପକ୍ଷୀ ଆପାପଙ୍ଗ, ଅଲଙ୍ଗ ଓ ଆହୁଙ୍କୁ ନେଇ ପରୀକ୍ଷଣ କରିଥିଲା ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ।
ୟାର ଆମୁର ଫାଲକନର ମାଇଗ୍ରେସନ ପାଥଟା ବହୁତ ଲମ୍ବା। ତେଣୁ ଗବେଷକମାନେ ଚେଷ୍ଟା କଲେ, ଚଢ଼େଇ ଯେଉଁମାନେ ଗବେଷଣା କରୁଛନ୍ତି ସେମାନଙ୍କର କୌତୁହଳ ହଉଥିଲା ଯେ ଏମାନେ କେତେ ବାଟ ଆକ୍ଚୁଆଲି ଯାଉଛନ୍ତି, କୋଉ ପଟେ ଯାଉଛନ୍ତି ଜାଣିବା ପାଇଁ, ଟ୍ରାକ୍ ଜାଣିବା ପାଇଁ। ଏମିତି ଆଗରୁ ରିପୋର୍ଟ ଥିଲା ଯେ ଯୋଉ ଯୋଉ ଜାଗାରେ ରେଷ୍ଟିଂ କରୁଛନ୍ତି, ଯେମିତି ଆସିକି ନର୍ଥ ଇଷ୍ଟ ପ୍ରଥମ ପହଞ୍ଚିକି ସେମାନେ ବିଶ୍ରାମ ନିଅନ୍ତି, 15 ଦିନ, 10 ଦିନ, 15 ଦିନ ବିଶ୍ରାମ ନିଅନ୍ତି, ଟିକେ ଥକା ମାରିଲା ପରେ ପୁଣି ପୁନର୍ବାର ପୁଣି ଉଡ଼ିବାକୁ ଚେଷ୍ଟା, ଉଡ଼ିକି ଯାଆନ୍ତି, ଆଗକୁ ଯାଆନ୍ତି। ତେଣୁ ଏକ୍ଜାକ୍ଟ ପାଥଟା ଜାଣିବା ପାଇଁ ଏଇ ଯୋଉ ସାଟେଲାଇଟ ଟେଲିମେଟ୍ରି ଲଗେଇଲେ ଜଣାପଡ଼ିବ ଏକ୍ଜାକ୍ଟ ପାଥଟା କୋଉ ପଟେ ସେମାନେ ଯାଉଛନ୍ତି।
ମଣିପୁର ଅମୁର ଫାଲକନ ଟ୍ରାକିଂ ପ୍ରୋଜେକ୍ଟ ଅଧୀନରେ ହୋଇଥିଲା ଏହି ଗବେଷଣା। ପକ୍ଷୀମାନଙ୍କ ଗତିବିଧି ସମ୍ପର୍କରେ ଜାଣିବାକୁ ତିନି ଛଞ୍ଚାଣଙ୍କ ଦେହରେ ଯନ୍ତ୍ରାଂଶ ଖଞ୍ଜାଯାଇଥିଲା। ନଭେମ୍ବର 11ରେ ମଣିପୁରରୁ ଉଡ଼ିବା ଆରମ୍ଭ କରିଥିବା ଏହି ଛଞ୍ଚାଣ ଆରବ ସାଗର ଯାଏ ନନ୍ଷ୍ଟପ୍ ଉଡ଼ିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଆପାପଙ୍ଗ ସର୍ବପ୍ରଥମେ ସୋମାଲିଆରେ ପହଞ୍ଚିବାରେ ସଫଳ ହୋଇଛି। ଆପାପଙ୍ଗ ଏକ ଆଡଲ୍ଟ ମେଲ୍ ହୋଇଥିବା ବେଳେ ଅଲଙ୍ଗ ହେଉଛି ୟଙ୍ଗ ମେଲ୍ ଓ ଆହୁ ହେଉଛି ଆଡଲ୍ଟ ଫିମେଲ୍। ତାମିଲନାଡୁ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁପ୍ରିୟା ସାହୁ ଏକ୍ସ ହ୍ୟାଣ୍ଡେଲରେ ଏନେଇ ଏକ ପୋଷ୍ଟ କରିଛନ୍ତି। କୁହାଯାଏ, ଅମୁର ଫାଲକନ ପ୍ରଜାତି ଚଢ଼େଇଙ୍କ ଓଜନ ସାଧାରଣତଃ 150 ଗ୍ରାମ। ଏହା ଅନ୍ୟ ପକ୍ଷୀଙ୍କ ତୁଳନାରେ ବହୁ ଦୂର ଯାଏ ନନ୍ଷ୍ଟପ୍ ଉଡ଼ିବାର କ୍ଷମତା ରଖିଥାଏ। ଆଉ ଏହା ପ୍ରମାଣିତ ହେବା ପରେ କୁନି ଚଢ଼େଇର କମାଲ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। Bureau report, Odisha Reporter.